ଦେଶରେ 1700ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 23 ରାଜ୍ୟରୁ 1700 ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 125 ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। 6 ରାଜ୍ୟରେ 100 ଉପରେ ରହିଛି ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 510 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 351, କେରଳରେ 166, ଗୁଜରାଟରେ 136, ତାମିଲନାଡୁରେ 121, ରାଜସ୍ଥାନରେ 120 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, କେମିତି ଦେଖୁଛନ୍ତି, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଦେଶରେ, ନିହାତି ଚିନ୍ତାଜନକ ଏ କଥା।
ନିହାତି ଭାବେ ତ ଚିନ୍ତାଜନକ ବିଷୟ ଏବଂ ଏ ସଂଖ୍ୟା ହିଁ ଦର୍ଶାଉଛି କି ବହୁତ ଶୀଘ୍ର ଗୋଟେ ଲହରୀ ଗୋଟେ ଆସିବାକୁ ଯାଉଛି କିମ୍ବା ଗୋଟେ ଆମେ ପିକ୍ରେ ପହଞ୍ଚିବା ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା, ଯାହା ଆମେ ବାରମ୍ବାର ଆଲୋଚନା କରୁଛେ। ଏବଂ ଆମେ ଗତକାଲି ବି ଆଲୋଚନା କରୁଥିଲେ ଯେ ଏଇ ଯୋଉ ସଂଖ୍ୟା ଆମେ ଦେଖୁଛେ, ଏ ସଂଖ୍ୟା ରିଏଲିଟିରେ ସେତିକି ସଂଖ୍ୟା ନୁହେଁ, ମେ ବି ଇଏ ଆଉ କିଛି ବି ହେଇପାରେ। ତେଣୁ ଆମେ ଯେତିକି ଟେଷ୍ଟ କରୁଛେ ସେଇ ହିସାବରେ ଦେଖୁଛେ 1700 ବାହାରିଲେ ଓମିକ୍ରନ୍ ଭାରତରେ, କିନ୍ତୁ ଯେତେ ଟେଷ୍ଟିଂ କରିବା ହୁଏତ ସେ ସଂଖ୍ୟା ଆହୁରି ଅଧିକା ବୃଦ୍ଧି ପାଇପାରେ। କାଲି ବି ଆମେ ଗୋଟେ ଆକଳନ ଦେଖୁଥିଲେ ଯେ 1700 ନ ହେଇକି 17,000 ହେଇପାରେ କିମ୍ବା 27,000 ବି ହେଇପାରେ। ତେଣୁ ଡିପେଣ୍ଡ କରୁଛି କେତେ ଲୋକଙ୍କର ଆମେ ଜିନୋମ ସିକ୍ୱେନ୍ସିଂ କରୁଛେ କିମ୍ବା କେତେ ଜଣଙ୍କୁ ଆମେ ଜିନୋମ ସାମ୍ପଲିଂ ଷ୍ଟଡି କରୁଛେ। ତେଣୁ ଏବେ ଆଉ ଏ ସଂଖ୍ୟାରେ ବେଶୀ କିଛି ଆମେ ବ୍ୟସ୍ତ ବିବ୍ରତ ନ ହୋଇ ଆମକୁ ମାନି ନେବାକୁ ପଡିବ କି ଧୀରେ ଧୀରେ ଓମିକ୍ରନ୍ ଆମ ଭାରତରେ ଗୋଟେ ଡୋମିନାଣ୍ଟ ଷ୍ଟ୍ରେନ୍ ହବାକୁ ଯାଉଛି। ଧୀରେ ଧୀରେ ଡେଲ୍ଟାର ବଂଶ ଲୋପ ପାଇବ, ଓମିକ୍ରନ୍ ତାର ଗୋଟେ ନୂଆ ବଂଶ ବିସ୍ତାର କରିବ। ଯେମିତି ପାଶ୍ଚାତ୍ୟ ଦେଶରେ, ଆମେରିକାନ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରିରେ ଧୀରେ ଧୀରେ ଓମିକ୍ରନ୍ ମାଡି ଚାଲିଛି, 60ରୁ 80% ଲୋକଙ୍କୁ ସେପଟେ ଓମିକ୍ରନ୍ ସଂକ୍ରମିତ ହେଲେଣି। ତ ଆମ ଭାରତରେ ବି ସମାନ ପରିସ୍ଥିତି ହବାକୁ ଯାଉଛି। ତେଣୁ ଏବେ ମୁଖ୍ୟ ଜିନିଷ ହଉଛି ଏ ଯୋଉ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଦୈନିକ ସଂକ୍ରମଣ ହାର ଯୋଉ ଧୀରେ ଧୀରେ ବୃଦ୍ଧି ପାଉଛି, ସେଇଟା ହିଁ ଗୋଟେ ସବୁଠୁ ବଡ ଚିନ୍ତାଜନକ ବିଷୟ। କାହିଁକିନା ଯାହା ଆମେ ଦେଖୁଛେ, ଯଦି ଏ ସଂଖ୍ୟା ବହୁତ କିଛି ଅଧିକା ବୃଦ୍ଧି ପାଏ କିମ୍ବା ଦୈନିକ ସଂକ୍ରମଣ ପିକ୍ ଲହର ପିକ୍ ଯଦି ଅଧିକା ଆସେ, ତ ହୁଏତ ଆଶା ରହୁଛି କି ଲୋକ ହସ୍ପିଟାଲାଇଜ ହେଇପାରନ୍ତି କିମ୍ବା ମୋର୍ଟାଲିଟି ହୁଏତ ବଢିପାରେ କିମ୍ବା ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିପାରେ। ତେଣୁ ଚେଷ୍ଟା କରିବାକୁ ପଡିବ କେମିତି ଏଇ ଯୋଉ ଲହରୀର ପିକ୍ ଟାକୁ କେତେ ମାତ୍ରାରେ
ବିଲକୁଲ, ଦେଶରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, 1700 ଓମିକ୍ରନ୍ କେସ୍ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶଙ୍କା ମଧ୍ୟ କରାଯାଉଛି ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ସବିଶେଷ ଭାବେ ଆଲୋଚନା କରୁଥିଲେ।